5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜେଇ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜେଇ କୃଷ୍ଣପ୍ରିୟା ମଣ୍ଡଳ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଦୀର୍ଘ ୩ ବର୍ଷ ଧରି ଦେଓଗାଁ ବ୍ଲକର ସିକୁଆଁ ଗ୍ରାମର ଲିଙ୍ଗରାଜ ସାହୁ ଗାଈ ଗୁହାଳ ତିଆରି କରି ତାଙ୍କର ଫାଇନାଲ ବିଲ୍ ପାଇଁ ଜେଇଙ୍କ ପାଖକୁ ଦୌଡ଼ୁଥିଲେ। ତାଙ୍କର ୬୦ ହଜାର ଟଙ୍କା ବିଲ୍ ଦେବାକୁ ଜେଇ କୃଷ୍ଣପ୍ରିୟା ଟାଳଟୁଳ ନୀତି ଆପଣେଇ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଜେଇ ଦ୍ୱାରା ହଇରାଣ ହୋଇଥିବା ଲିଙ୍ଗରାଜ ସହାୟତା ପାଇଁ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଲିଙ୍ଗରାଜ ଜେଇ କୃଷ୍ଣପ୍ରିୟାଙ୍କୁ ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ କର୍ତ୍ତୃପକ୍ଷ ଜେଇଙ୍କୁ ଧରିନେଲେ। କୃଷ୍ଣପ୍ରିୟା କହିଛନ୍ତି ଯେ ଗୁହାଳ ତିଆରି କରିବା ପାଇଁ ଲିଙ୍ଗରାଜ ଧାର ସୂତ୍ରରେ ନେଇଥିବା ଟଙ୍କାକୁ ପରିଶୋଧ କରିବା ବେଳେ ଲାଞ୍ଚ ବୋଲି ଅଭିଯୋଗ କରୁଛନ୍ତି।
ଲକ୍ଷେ 13ର ଗୁହାଲ ହେଇଥିଲା। ଗୁହାଲ କାଟିଦେଲେ, ୩ ବର୍ଷ ହେଲାନ ବନାଲୁନ ଆମେ। ଆରୁ ଫେର୍ ହେତ୍କେ ୬୬ର କରିଦେମା ବୋଇଲେ, ୬୬ର ଦୁଇଟା କରିଦେମା ବୋଇଲେ। ୬୬ର ବି ଗୁହାଲ ଅଲରେଡ଼ି ଗୁହାଲ ବନା ହେଇଛି ଆମର। ସେ ତିନି ଥର ଚାରି ଥର ଯାଇକରି ଦେଖିକିରି ଆଇଲେ। ଏଇ ଗଲେ, ଜେଇ ଗଲେ, ଏପିଓ ବି ଯାଇଥିଲେ, ସବୁ ଦେଖି ଦୁଖାର ଆସିଲେ। ଆଜ ଦିନ ତକ ବିଲ୍ ନି ହେବାର୍।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।